ପାଇପ ଷ୍ଟାଣ୍ଡ ପୋଷ୍ଟ ଅଛି, ପାଣି ନାହିଁ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପରଜା ସୁକୁ ଗ୍ରାମରେ ପାନୀୟ ଜଳ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମର ଦୁଇ ସାହିରେ 120 ପରିବାର ରହୁଛନ୍ତି। ଗ୍ରାମରେ ୫ ଗୋଟି ନଳକୂପ ରହିଛି। ଦୁଇଟି ନଳକୂପ ପିଇବା ଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଦିବାସୀ ସାହିରେ ପାଇପ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି, ମାତ୍ର ଜଳ ଆସୁନଥିବା ଦେଖିବାକୁ ମିଳିଥିଲା। ସୋଲାର ପମ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଣ ମଧ୍ୟ ସେତେଟା ସଫଳତା ମିଳୁନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପାନୀୟ ଜଳର କୌଣସି ସୁବିଧା ନଥିବା ହେଲ୍ପର ସୁନ୍ଦୁରୀ ମୁଦୁଲି କହିଛନ୍ତି। ଏଠାରେ ରହିଥିବା ସ୍କୁଲରେ ବିଦ୍ୟୁତ ଓ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। ଗ୍ରାମରେ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ଯଦି ସରକାର ସମାଧାନ ନ କରନ୍ତି, ତେବେ ଗ୍ରାମରେ ଅନେକ ଅସୁବିଧା ହେବ ବୋଲି ଗ୍ରାମବାସୀ କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ, ବିଡିଓ, ଅଧ୍ୟକ୍ଷ ପ୍ରମୁଖଙ୍କୁ କୁହାଯାଇଥିଲେ ସୁଦ୍ଧା ସମସ୍ୟା ସମାଧାନ ହୋଇପାରୁନାହିଁ ବୋଲି ୱାର୍ଡ ମେମ୍ବର ବିମଳା ଚାଲାଣ କହିଛନ୍ତି। ସାହି ମଧ୍ୟରେ ପକ୍କା ରାସ୍ତା ନାହିଁ। ପକ୍କା ରାସ୍ତା ନିର୍ମାଣ କରିବାକୁ ମନୋଜ କୁମାର କନ୍ଧପାଣ ଦାବି କରିଛନ୍ତି।
ପାଣି ତ ଆଜ୍ଞା କରାହେଇଛି ସୋଲାରର, ସେ ପାଣି ହେଉନାହିଁ। ବର୍ଷେ ହେଲାଣି ସେ ସୋଲାର କରିଦେଇକରି ପଳାଇଲେ, ଆଉ ପାଣି ଆସୁନାହିଁ ସାହିରେ। ପାଣି ପାଇଁ ବହୁତ ଅସୁବିଧା। ଆମର ଆଦିବାସୀ ସାହିରେ ଦୁଇଟା ବୋରିଂ ବି ଅଛି, ବୋରିଂ ବି ଖରାପ ହେଇଛି, ଗଡ଼ିଆ ହେଇଯାଇଛି। ପାଣି ଆଣିକରି ଖାଇ ହେଉନାହିଁ ପାଣି। ସେଟା ସେ ଗଡ଼ିଆ ପାଣି ଏକା ଆଣିକରି ଟିକେ ସମୟ 2 ଘଣ୍ଟା ପରେ ରଖିକରି ସେଟା ରୋଷେଇ କରି ଖାଇ ଦେଉଛୁ।
କୋଉଠୁ ଆଣୁଛନ୍ତି ଏବେ ପାଣି ସବୁ? ତଳେ ମଇଳା?
ହଁ, ତଳେ ଲଦି ବସୁଛି ପାଣି। ଅସୁବିଧାଟା ବହୁତ ଅଛି। ଆରେ ଗାଁରେ ତ ରାସ୍ତା ବାଟ କିଛି, ସ୍କୁଲ ରାସ୍ତା ନାହିଁ। ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ସେଠି ରାସ୍ତା ବି ନାହିଁ। ଆରେ ଆମର ଆଦିବାସୀ ସାହିରେ ବି ସାହି ଗହଳିରେ ରାସ୍ତା ବି ନାହିଁ, ଅସୁବିଧାରେ ଅଛୁ।
ଏ ବିଷୟରେ ତମେ ବ୍ଲକକୁ ଜଣେଇଥିଲ?
ହଁ, ବ୍ଲକ ପଞ୍ଚାୟତରେ ଜଣାଇଛୁ, ବିଡ଼ିଓକୁ କହିଛୁ, କଲେକ୍ଟରକୁ ବି କହିଛୁ।
କିଛି କେହି ଶୁଣୁନାହାନ୍ତି?
ନାଇଁ, କେହି କିଛି ଶୁଣୁନାହାନ୍ତି। ସମସ୍ତଙ୍କୁ ବି କହିଛୁ।
ସେତେ ବହୁତ ଅସୁବିଧା ଅଛି ସାର୍। ଆମର ପାଣି 100 କି 100% ଆମେ ଅସୁବିଧାରେ ରହୁଛୁ ସାର୍। ଆମକୁ ଚାଉଳ ନ ଦେଲେ ବି ଚଳିବ ସାର୍, କିନ୍ତୁ ପାଣି ଆମର ନିହାତି ଆବଶ୍ୟକ ପଡ଼ୁଛି।
ଆମ ଗାଁରେ ବେଶୀ ପାଣି ଅସୁବିଧା ହେଉଛି। ଦୁଇଟା ବୋରିଂ ବି ଅଛି ସେଠି। ବୋରିଂରେ ପାଣି ମାରିଲେ ବି ଅଧଘଣ୍ଟା କି 2 ଘଣ୍ଟା ହେଲେ ନାଇଁକି ପୁରା ଗୋଳା ହେଇଯାଉଛି, ପାଣି ବି ପିଇ ହେଉନାହିଁ ଟୋଟାଲ୍। ହେଲେ ସୋଲାର୍ ବି ଅଛି, ସେ ସୋଲାର୍ ନାଇଁକି ସୋଲାର୍ରେ ବି ଏବେ ପାଣି ଆସୁନାହିଁ। ଆଗରେ ଆସୁଥିଲା, ଏବେ ନାହିଁ। ପାଣି ପାଇଁ ବେଶୀ ଅସୁବିଧା, ଆହୁରି ରାସ୍ତା ପାଇଁ, ଆଉ ସ୍କୁଲରେ ବି ଏମିତି ପାଣି ବି ନାହିଁ ସେଠି।
କମ୍ପ୍ଲେନ୍ କଲେ କରିଦେବୁ ବୋଲୁଛନ୍ତି ଇଲେକ୍ସନ୍ ଟାଇମ୍ ଆସିଲେ। ଏବେ ଇଲେକ୍ସନ୍ ଟାଇମ୍ ଆସୁଛି, ହଁ, ସାଙ୍ଗେ ସାଙ୍ଗେ କରିଦେବୁ ବୋଲୁଛନ୍ତି, କିନ୍ତୁ ତାଙ୍କେ ଜିଣାଜୁଣି କଲା ଉତାର କେହି ତ କରୁନାହାନ୍ତି।
ଯେହେତୁ ବହୁତ ଅଛି, ଇଏ ଅଛି, ସେଥିପାଇଁ ସେ ଗାଁକୁ ଆମେ ଟ୍ୟାଙ୍କରରେ ପାଣି ଦେବା ପାଇଁ ତାଙ୍କୁ ମୁଁ କହିଛି। ସେ ହଁ ବି କହିଛନ୍ତି, ଦେଖାଯାଉ। କିନ୍ତୁ ବହୁତ ଦିନ ଆମେ ଯେଉଁ ପୋଲିଂ ପାର୍ଟି ପାଇଁ ନିଶ୍ଚିତ ଆମେ ପାଣି ଦେବୁ। ଆଉ ସାହି ପାଇଁ ବି ବ୍ୟବସ୍ଥା କରିବା ପାଇଁ ମୁଁ କହିଛି, ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି। ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆର କଥା ହେବି, ତାଙ୍କୁ ଆଲୋଚନା କଲା ପରେ ଯାହା ସମାଧାନ ହେବ, ସେ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାର୍ଙ୍କ ନିର୍ଦ୍ଦେଶ ଅଛି, ଇଲେକ୍ସନ୍ ପୂର୍ବରୁ ବେସିକ୍ ଆମ୍ୟୁନିଟିଜ୍ ଯେଉଁଟା ର୍ୟାମ୍ପ ଆଉ ରେଲିଂ, ଟଏଲେଟ୍, ପାଣି ଆଉ କରେଣ୍ଟ, ସେ ତା ପୂର୍ବରୁ ଆମେ କରିବା ପାଇଁ ସରକାର ନିର୍ଦ୍ଦେଶ ଅଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦିଆଯାଇଛି, ସେ ଇଲେକ୍ସନ୍ ପୂର୍ବରୁ କରେଣ୍ଟ ଦେବେ, କିନ୍ତୁ ପାଣି ଆଉ ର୍ୟାମ୍ପ, ଟଏଲେଟ୍ ଗୁଡ଼ାକ ବିଡ଼ିଓଙ୍କର ଦାୟିତ୍ୱ ଅଛି, ସେଟା ତା ପୂର୍ବରୁ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।